ପୋଲିସର ଦବଙ୍ଗଗିରିକୁ ପ୍ରତିବାଦ। କରୋନା କଟକଣା ନାଁରେ ପୋଲିସର ଦବଙ୍ଗଗିରିକୁ ପ୍ରତିବାଦ କରାଯାଇଛି। ଏଭଳି ପ୍ରତିବାଦ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଲୋକେ। ଗତକାଲି ସଂଧ୍ୟା ସମୟରେ ବୀରମହାରାଜପୁର ଥାନାରୁ ପିସିଆର ଭେନ୍ ବାହାରି ବୀରମହାରାଜପୁର ସାମ୍ବାଦିକ ଭବନ ନିକଟରେ ଏକ ଜଳଖିଆ ଠେଲା ଦୋକାନରେ ଅଟକିଥିଲା। ଗାଡ଼ିରେ ଥିବା ପୋଲିସ ସବ୍ ଇନ୍ସପେକ୍ଟର ବିଜୟ କୁମାର ବାରିକ ସେଇଠି ଦେଖାଇଥିଲେ ଦବଙ୍ଗଗିରି। ଗାଡ଼ିରୁ ଦବଙ୍ଗ ଷ୍ଟାଇଲରେ ଓହ୍ଲାଇ ହଠାତ୍ ଠେଲା ଆଗରେ ଭିଡ଼ ଜମାଇଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତାପରେ ଠେଲାରେ ଫୁଟୁଥିବା ଗରମ ତେଲ କଢ଼େଇରେ ପ୍ରହାର କରିଥିଲେ। ଫଳରେ କଢ଼େଇରେ ଫୁଟୁଥିବା ଗରମ ତେଲ ଦୋକାନୀ ମାଲିକ ସୁଦାମ ବିଶ୍ୱାଳଙ୍କ ଦେହ ସାରା ପଡ଼ିଯାଇଥିଲା। ଘଟଣା ଘଟାଇ ପିସିଆର ଭେନ୍ ଘଟଣାସ୍ଥଳରୁ ଫେରାର ମାରିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସୁଦାମକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଆଜି ବୀରମହାରାଜପୁରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଲୋକେ ବୀରମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରି ରଖିଥିଲେ।
ଠିକ୍ ଅଛି, କାଲିର ଘଟଣା ନେଇକରି ପବ୍ଲିକ ଜମା ହେଇଛନ୍ତି, ରାସ୍ତା ରୋକ କରିଛନ୍ତି। ମୋର ଟିକେ ଅନୁରୋଧ ଅଛି, ରାସ୍ତା ରୋକ ଯଦି ବି ସେ ତାଙ୍କ ଡିମାଣ୍ଡ ପାଇଁ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ। କାଲି ଘଟଣାରେ ବି ସେ କଥାକୁ ନେଇକରି ହେଇଛି, ଯେହେତୁ ଲୋକେ ଗ୍ୟାଦରିଂ ଥିଲେ। ଆମର ଇନକ୍ୱାରି ଚାଲିଛି, ସେ ମେମୋରାଣ୍ଡମ୍ ଦେବେ। ଏଜ୍ ପର୍ ଇନକ୍ୱାରି ଯାହା ହେବ, ଯିଏ ଯଦି ଦୋଷୀ ଯିଏ ସାବ୍ୟସ୍ତ ହେବ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କାଲି ଯେନ୍ ଘଟଣା ହେଇଛି, ଆପଣ ଜାଣିଥିବେ, ସରକାରଙ୍କ ଲକଡାଉନ୍ 4 ଆରମ୍ଭ ହେଲା ପରେ ନୂଆ ଗାଇଡ଼ଲାଇନ୍ ସବୁ ଆସିଛି। କିନ୍ତୁ ସବୁ ଜିନିଷ ଦୋକାନ ବଜାର ଖୋଲିବାର, ଗାଡ଼ି ମଟର ଚାଲିବାର ରେଷ୍ଟ୍ରିକ୍ସନ୍ ତ ଉଠିଯାଇଛି। ସେଥିଲାଗି ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ମାସ୍କ ପିନ୍ଧିବାର ଫାଇନ୍ ତାକୁ ଅଧିକା ବଢ଼ା ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ଲାଗି ନୂଆ ରେଗୁଲେସନ୍ କରାହେଇଛି, ଫାଇନ୍ ବି ବଢ଼ା ହେଇଛି। କଂଗ୍ରେଗେସନ୍ ନାଇଁ ହେବେ ଲୋକ ବୋଲିକିରି ନୂଆ ରେଗୁଲେସନ୍ ହେଇଛି। ଏସବୁ ଜିନିଷ ଏନଫୋର୍ସମେଣ୍ଟ କରିବା ଲାଗି, ଲୋକଙ୍କ ସଚେତନତା କରିବା ଲାଗି ପୋଲିସ କାଲି ଯାଇଥିଲେ। ବୀରମହାରାଜପୁର ଥାନାରୁ ପିସିଆର ଗାଡ଼ି ଯେ ଗଲାବେଳକୁ ତାଙ୍କୁ ଦେଖିକିରି କିଛି ଲୋକ ଦୋକାନରେ, ହୋଟେଲରେ ଖାଇବାର ଲାଗି ଗ୍ୟାଦରିଂ ହେଇଥିଲେ ରୋଡ଼ ସାଇଡ଼ରେ ଠେଲାରେ। ସେ ଧାଁ ଦପଡ଼ ହେଲେ, ଯାହା ଶୁଣା ହେଉଛି, ଧାଁ ଦପଡ଼ ହେଲା ବେଳକୁ ପାଖରେ ସେ ଆଉ ଗୋଟେ ଠେଲା ଥିଲା, ଯେଉଁଥିରେ ସେ ସିଙ୍ଗଡ଼ା ଆଳୁଚପ ସେ ଛଣାଛୁଣି କରେ। ଗରମ ତେଲ ଛିଟକିକିରି ତାର ପିଠିରେ ପଡ଼ିଯାଇଛି, ସେ ଇଞ୍ଜୁର୍ଡ ହେଇଛି ଯାହା ଶୁଣା ହେଉଛି। ଏସବୁର ଇନକ୍ୱାରି ଚାଲିଛି, ତାର ସବିଶେଷ ଇନକ୍ୱାରି ଚାଲିଛି। ପୋଲିସ ଯଦି ଜାଣିଛି ଏମିତି ଗୋଟେ ଇଞ୍ଜୁର୍ଡ ହେଇଛି ବୋଲି, କେବେ ବି ଛାଡ଼ିକିରି ପୋଲିସ ନେଇଯାଏ। ମାନବିକତା ପୋଲିସର ବି ଅଛି। ଆଉ ସେ ବିଷୟରେ ଯାହା ମୁଁ ଇନକ୍ୱାରି କରି ଜାଣିପାରିଛେ, ପୋଲିସ ନାଇଁ ଜାଣି ଲୋକ ଦୌଡ଼ା ଦୌଡ଼ି ହେଇକି ପଳେଇଗଲା ପରେ ପୋଲିସ ତ ଡିସ୍ପର୍ସ ହେଇଗଲେ ଲୋକ ବୋଲିକିରି ଅନ୍ୟ ଆଡ଼େ ସେମାନେ ଡ୍ୟୁଟି ପେଟ୍ରୋଲିଂ କରିବା ଲାଗି ପଳେଇଗଲେ। ପରେ ଘଟଣା ସମ୍ବନ୍ଧରେ ଜାଣିଲେ ଏଇଟା।
ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ପୀଡ଼ିତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇବାକୁ ଦାବି କରିଥିଲେ। ପରେ ସ୍ଥାନୀୟ ବୁଦ୍ଧିଜୀବୀ, ବଣିକ ସଂଘ କର୍ମକର୍ତ୍ତା ଏବଂ ପୋଲିସ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ରାସ୍ତାରୋକ ହଟିଥିଲା।
ମୁଇଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛେଁ ଯେ ବୀରମହାରାଜପୁରବାସୀ ହିସାବରେ, କାରଣ ଗୋଟେ ଗରିବ ଲୋକ ଠେଲା କରିଛେ ଏବଂ ପୁଲିସର ଆକ୍ରମଣରେ ସେ କାଲି ଯେନ୍ ଅବସ୍ଥା ଭୋଗିଛେ, ତାର ଦେହରେ ତେଲ କଢ଼େଇ ଅଲରେଡ଼ି ପଡ଼ିଯାଇଛେ ଏବଂ ପୁଲିସ ସେ ଜାଗାରେ ଥାଇକିରି ବି ତାକୁ ହସ୍ପିଟାଲାଇଜ୍ ନାଇଁ କରି ସେନୁ ଛାଡ଼ିକିରି ତାକୁ ପଳେଇ ଯାଇଛେ। ଏବଂ ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା ବୀରମହାରାଜପୁରବାସୀଙ୍କୁ ନିଶ୍ଚିତ ରୂପେ ଦୁଃଖ ଦେଇଛେ। ଏବଂ ଏଇଟା ଗୋଟେ ନୁହେଁ, ଆଗରୁ ବି ଯେଉଁ ଅଫିସର ବିଜୟ ବାରିକ ସମଥିଙ୍ଗ, ସେ ସବୁବେଳେ ଲୋକଙ୍କ ଉପରେ ଏଇ ପ୍ରକାର ଅତ୍ୟାଚାର କରୁଛନ୍ ବୋଲିକିରି ବି ଲୋକଙ୍କ କାନରୁ ଶୁଣବାକେ ମିଳୁଛେ। ଏବଂ ଆମେ ବି ଦେଖିଛୁ, କାଲି ଯଦି ସେ ଗୋଟେ ଭଲ ଅଫିସର ହେଇଥିତେ, କାଲି ତାକେ ହସ୍ପିଟାଲ ନେଇକିରି ନିଶ୍ଚିତ ରୂପେ ଯାଇଥିତେ, ସେ ଜାଗାରେ ତାକେ ଛାଡ଼ିକିରି ଯାଇନାଇଥିତେ। ଏବଂ ଆମେ ଦାବି କରୁଛୁ, ପୁଲିସ ଯେନ୍ ଅଫିସର କାଲି ସେଥିରେ ଚାର୍ଜରେ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର ଏବଂ ଆମର ଯେଉଁ ଯିଏ ପୀଡ଼ିତ ହେଇକିରି ଅଛନ୍ ଯେନ୍ ଭାଇ, ତାଙ୍କୁ ଉଚିତ ସମ୍ମାନ, ତାଙ୍କୁ ହସ୍ପିଟାଲର ଖର୍ଚ୍ଚ ଦିଆଯିବା ଦରକାର।
Bureau report, Odisha Times.